ଭୁକି ସାଳ।
ନା ନା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ସବୁଦିନ ତ ଭାତ ହେରିକା ଧରିକି ଆସୁଛେ, ଆଜି ଆଉ ଗୋଟେ ନୂଆ ଜିନିଷଟେ ଧରିକି ଆସୁଛେ ନା କଣ?
ହଁ। ହଁ, ଆଜି ଏଇ ଚକୁଳି ପିଠାକୁ ତ ଭୁଗୁନି, ଇଆଡେ ଡାକିଲେ ଶୁଭୁନି ଗୋଟେ କାକେରା ଆଉ।
ତ ଆମ ବୋଉ ତ ଗୋଟେ ଥରକରେ କହିଦେଲେ, ଆଉ କଣ କହିବି କଣ ହେଇଛି କଣ ନାହିଁ ବୋଲି। ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା ବୋଉ?
ହଁ।
ତ ଚାଲନ୍ତୁ, ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। 3, 2, 1, ଷ୍ଟାର୍ଟ। ଖାଇବାଟା ଆଜି ପୁରା ଜମିଗଲା।
ବହୁତ ଟେଷ୍ଟି ହେଇଛି। ଟେଷ୍ଟ ପୁରା ହେଇଛି, ନାଗିଲା ତଣ୍ଟିରେ।
ଆପଣମାନେ ଆମ ବୋଉଙ୍କୁ ଆଉ ଭାଇକି ସେଦିନ ଏତେ ଭଲ ପାଇବା ଦେଲା ଯେ ଭାଇ ଏକାଥରେ ଆଜି ଦୌଡ଼ିକି ପଳେଇଛନ୍ତି ଭୁବନେଶ୍ୱର ପୁଣି। ସମସ୍ତେ କହୁଛନ୍ତି, ଆଉ ଭାଇ କଣ ସବୁବେଳେ ଖାଲି ଗାଡି ଚଲାଉଛନ୍ତି, ଭିଡିଓକୁ ଆସୁନାହାନ୍ତି? ପେଟ ପାଟଣା କଥା, ଗାଡିଟା ନ ଚଲେଇଲେ ଆମେ କଣ ଖାଇବୁ କହିଲେ?
ଗାଡି ନ ଚଲିଲେ ପରିବାର ଚଳିବେ କେମିତି? ଯେତେବେଳେ ଆଉଛି ତା ମନ ହେଲା ଟିକେ ବସିଲା, ନହେଲେ ନାହିଁ। ତାକୁ ବାଧ୍ୟ କରାହଉନି, ତାକୁ ବାଧ୍ୟ କଲା ମାନେ ସେ ବିଗିଡ଼ିବ। ମେନ୍ଦରା ଖାଇପାରିବନି ଆଉ କହିବ ମୁଁ ହାରି ଯାଉଛି, ମୁଁ ଯିବିନି ଖାଲି ଆଉ। ନା କାଲ।
ଆମ ବୋଉଙ୍କ ଆଖିଟା ଭାରି ପାୱାରଫୁଲ।
ହଁ। ସାରି ଦଉଛି ପୁରା ପାଖରେ ଭୁଲ।
ଲଙ୍କାଟା ଦେଖିଲେ ବୋଲି ସିନା ବଞ୍ଚିଗଲେ, ନହେଲେ ହୁ ହା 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 ହେଇଥାନ୍ତା। ଭୁକି ସାଳ।
ନା ନା। ଭାତ ହେଇଗଲା ପଳେଇଗଲେ ପିଠା ଢୁକି ଯାଉନି। ବାମା, ଖାଇ ଭୋଗୁନି।
ପିଇ ଦିଅ, ପିଇ ଦିଅ। ଏ ବୋଉ କହିଲି ବୋଲି ସତରେ ପିଇଦେଲା।
ହଇରା।
ଏଇଟା ତମ ମାକୁ କି ବାପାକୁ ଡାକି ଦଉନା, ଆସିକି ଖାଇବେ।
ଏଇଟା ମୋ ମାର କାଲି ଶ୍ରାଦ୍ଧ ହେଇଥିଲା ଯୋଉ ବଡ ଭାଉଜ କାକେରା ପିଠା ଧରିକି ଆସିଥିଲା। ମୋ ମାର ବାର କଣ କହୁଛୁ? ଏଇଟା ମୋ ମାର କାକେରା ପିଠା ତାର ହେଇଥିଲା।
ଖରା ଆସିକି ମୋ ମୁଣ୍ଡରେ ପଡିଲାଣି। ଆଜି ଯିଏ ଜିତିବ ସିଏ ପୁଣି ପନିଶମେଣ୍ଟ ନବ, ମୁଁ ସେଟା କହିଛି ଆଗୁଆ।
କୁହା ହେଇନି।
ଆଜି ଆମ ବୋଉ ପନିଶମେଣ୍ଟ ନେବେ।
ଫୁଲ ପନିଶମେଣ୍ଟ ଅଛି ବୋଲି କୁହାହେଇନି, ଯିଏ ଜିତିଲେ କୁହାହେଇନି।
ଏବେ କହିଯାଉଛି।
ହଁ, ଏବେ କହିଲେ ତ ହେଇଯିବ।
ଆଉ
ଘୁଗୁନି ଆଧ କିଲୋ ରଖିକି ବଇଛୁ।
ପିଠାଟା ସିନା ଝୋଳରେ ଗଳି ଗଳି ପଡିଲା, ଆଉ ଯାଉନି।
ସବୁ ଶେଷ, ଆତ୍ମା ଶାନ୍ତି। ଆଉ କଣ କହିବାର ଅଛି ନାଇଁ? ସାଙ୍ଗମାନେ, ଜାଣିଥ ଚକୁଳି ପିଠାକୁ ଘୁଗୁନି କେତେ ସୁଆଦ। ସବୁ ସରିଗଲା। ସକାଳୁ ସକାଳୁ ଏଇଟା ଗୋଟେ ନାସ୍ତା ହେଇଗଲା। ଆଉ ଖାଲି ଭାତ ଖାଇଲାକୁ ଅଛି ଆହୁରି ବେଳ ଟାଇମ। ଯିବା ବାଗେଇ ଯୋଗେଇକି। ପଲିସ ମଣ୍ଡା କହିଛନ୍ତି, ଦେଖିବା କଣ ଆସୁଛି।
ଆମର ଆଜି ପନିଶମେଣ୍ଟ ନାହିଁ।
ନଥାଉ, ନଥିଲେ ସେ ଦେଖୁନାହାନ୍ତି କିଏ ପନିଶମେଣ୍ଟ ପାଇବ ନ ପାଇବ।
ମୁଁ ଆସିବିନି।
ତୁ ନ ଆଇଲେ ତ ଭିଡିଓ ହବନି। ଆଉ ଆସିଗଲି, ଆସିଗଲି ସାଙ୍ଗମାନେ, ଫୁଲ ପନିଶମେଣ୍ଟ ଧରିକି ଆସିଗଲି। ପନିଶମେଣ୍ଟ ପାଇବୁନୁ?
ଏ ବୋଉ, ପନିଶମେଣ୍ଟ ଆଣିଛ ବୋଲି ମତେ ନିଦ ହେଇଯାଇଥିଲା।
କଣ ହେଲା? ତୋ ନିଦ ଭାଙ୍ଗିବା ପାଇଁ ଗୋଟେ ପନିଶମେଣ୍ଟ ଆଣିଛି। ସାଙ୍ଗମାନେ, ତମେ ମୋ ଖାଲି ହାତ ବୋଲି ଭାବୁଛ ନା? ଖାଲି ହାତ ନୁହଁ।
ମୁଁ ଜାଣିଛି, ଖାଲି ହାତ ମାନେ କିଛି ଗୋଟେ ପନିଶମେଣ୍ଟ ଆସିଥିବ ସେମିତି।
ହଁ, କଡା ପନିଶମେଣ୍ଟ ବା, ଏତେ ବଡ ପନିଶମେଣ୍ଟ ଆଣିଛି। ଦେଖିଲେ ହେଲେ ସେ ପୁରା ରାଗିବ ମୋ ଉପରେ। ଦେଖ, ଆସିଗଲା, ଆସିଗଲା, ତମ ଯୋଉ ଦେଇଥିଲ ରିପାଇଲି, ସେଇ ପନିଶମେଣ୍ଟଟା।
ରିପାଇଲି କଣ?
ଏଇ ଯୋଉ ମେସେଜ ବା।
ଏ ବଡାକୁ ଓଡିଆରେ କୁହ। ତମ ଇଂଲିଶ ଶୁଣିଲେ ଜଣେ ଜଣେ ଚେତା ବୁଡିଯିବେ, ଏରା ବୁଝିପାରିବେନି।
ଆରେ, ମୋ ଭଳିଆ ଯିଏ ଥିବ ସେମାନେ ବୁଝିପାରିବେ। ଯିଏ ତୋ ଭଳିଆ ପଣ୍ଡିତ ଥିବେ ସେମାନେ ବୁଝିପାରିବେ କି? ସେମାନେ ଆଁ କରିକି ରହିବେ, କହିବେ କି ଆ କଣ ହେଇଗଲା ବୋଲିକି। ମୋ ଭଳିଆ ଯିଏ ଥିବେ ସେମାନେ ଭାବିବେ ଯୋଉ ରିପାଇଲି ମାନେ ଯୋଉ ମେସେଜ ଆଇଥିଲା। ମେସେଜ ଏଇଠି ଦେଖନ୍ତୁ, ତମର ସବୁ ନାଁ, ତମର ସବୁ ଯାହା ଯାହା କହିଥିଲ ସବୁ ଏଇଥିରେ ଆଇଛି। ଏଇଟା ଟିକେ ପଢିକି ଟିକେ ଇଏ କରିଦେ, ନହେଲେ ସେ ଏଇଟା ହେଲା କଡା ପନିଶମେଣ୍ଟ। ଏଇଟା ତ ବୁହାଟେ ନା ଲାଗିବ ତାକୁ। ପନିଶମେଣ୍ଟ ଦେବି କଣ ଲାଷ୍ଟରେ ଦେଖିବା, ଆଉ ଗୋଟେ କଣ ଦବା ଆଉ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦଉଛି କି ଏଇ କମେଣ୍ଟ ଗୁଡା ଆମର ଆଗରୁ କାଢିକି ରଖା ହେଇଯାଇଥିଲା। ତ ସେଦିନ ବର୍ଷା ଆସିବା ସକାଶେ ଆଉ ଆମେ ଭିଡିଓ ବନେଇ ପାରିଲୁନି। ଲାଷ୍ଟକୁ ଆମ ଭାତ, ତରକାରୀ, ଟେବୁଲ ଫେବୁଲ ଆମେ ସବୁ ଘରୁ ନେଇକି ପଳେଇଲୁ। ଲାଇଟ୍ କଟିଗଲା, ଆଉ ଭିଡିଓ ବନେଇ ପାରିନଥିଲୁ। ତ ଆ ମଝିରେ ଭାଇଙ୍କର ବୋଉଙ୍କର ଗୋଟେ ଭିଡିଓ ପଡିଯାଇଥିଲା, ତ ଏଇ କମେଣ୍ଟ ଗୁଡା ରହିଯାଇଥିଲା। ତ ସାଙ୍ଗମାନେ, ଆମର ପ୍ରଥମ କମେଣ୍ଟ କରିଛନ୍ତି ମୁସ୍କାନ ବେବି, ଦିଦି, ଆମ ଘରେ ବି ଆଜି ପଣସ ହେଇଛି। ମୁଁ ତ ୱେଟ୍ କରୁଛି କେତେବେଳେ 5ଟା ବାଜିବ ଆଉ ମୁଁ ତୁମମାନଙ୍କର ଭିଡିଓ ଦେଖିବି। ବହୁତ ଭଲ ଲାଗୁଛି ଦିଦି, God bless you. Thank you.
Thank you, very good, ଭଲ ପିଲା ଏମିତି ଦେଖୁ ତ।
ତ ଆମର ନେକ୍ସଟ କମେଣ୍ଟ କରିଛନ୍ତି ସୁନିତା ପଣ୍ଡା, ଟେଷ୍ଟି ଖାଇବା, ଠିକ କରୁଛନ୍ତି ମାଉସୀ। ଯାହା ଘରେ ଝିଅ ନାହିଁ ତା ଘର ଅନ୍ଧାର। ଝିଅ ବାହା ହେଇ ଘରକୁ ପଳେଇଲା ପରେ କି ପୁଅ ଘରୁ ପଳେଇଲା ପରେ ବାହାରେ ରହୁଥିବା ମା ବାପାଙ୍କର ବହୁତ କଷ୍ଟ। ସେୟା ବି ସତ କଥା, ଝିଅ ହଉ ବା ପୁଅ।
ହଁ, ଯିଏ କଷ୍ଟଟା ଯିଏ ପୁଅ ଝିଅ ଜନ୍ମ ସେ ଜାଣିବ ନା ଆଉ କଷ୍ଟର କଥା ଆଉ।
କଥାରେ କୁହନ୍ତିନି, ମା ଯେତେ ଛୁଆ ଜନ୍ମ କଲେ ହେଲେ ବାହାରକୁ ପଳେଇଲା ପରେ ସେ ପୁଣି ଏକୁଟିଆ।
ଏକୁଟିଆ। ଆଉ ଝିଅ ବାହା ହେଇସାରିଲେ ତାର ସେ ତା ସଂସାର କଲା, ପୁଅ ବାହା ହେଇଗଲେ ତା ସଂସାର କଲା। ମା ବାପା ଯୋଉ ଏକୁଟିଆ ଆଉ ସେ ଏକୁଟିଆ।
ତା ନେକ୍ସଟ କମେଣ୍ଟ କରିଛନ୍ତି ବିରାଜ ଲକ୍ଷ୍ମୀ ଘର, ମାଉସୀ, ତମ ମଟନ ଦେଖି ମୋ ପାଟିରୁ ପାଣି ଆସିଗଲା। ମୁଁ କାଲି ଦେଶୀ ମଟନ କରିବି।
କରିବ, କରିବ, ଦେଶୀ ମଟନ ଟା ଭଲ ନା ଆଉ। ଆମର ହେଲେ ଆଇଛି ଗୋଟେ ଦେଶୀ ମଟନ, କରିବା କୋଉ ଦିନ ହେଲେ ଭିତରେ ଆଉ।
ନେକ୍ସଟ କମେଣ୍ଟ କରିଛନ୍ତି ଅଜୟ କୁମାର ମହାପାତ୍ର, ଇଏ ଶାଶୁମା କିଛି କାମକୁ ନୁହନ୍ତି, ଖାଲି ଗପୁଛନ୍ତି।
ସରିଗଲା, ମୁଁ ଅଧା ଚେତା ବୁଡା ହେଇଗଲି ରେ ବୋପା। ହଉ, ତମେ ଏମିତି ଭଲରେ ତ ଏମିତି ଗୋଟେ କମେଣ୍ଟ ଦେଲ, ଯାହା ତ ତମ ନାଁଟା ହେଲେ ମୁଁ ଜାଣିପାଇଲି।
ନେକ୍ସଟ କମେଣ୍ଟ କରିଛନ୍ତି ଡମୁରୁ ଭାଇ, ଦିଦି, କମେଣ୍ଟ ପଢୁନ, ଭଲ ଲାଗୁନାହିଁ। ଆଜି ପଢିଦେଲୁ, ଭଲ ଲାଗିଲା।
ପଢିଦେଲା, ହଁ, ଭଲ ଲାଗିବ।
ମଝିରେ ମଝିରେ ଏମିତି ଟିକେ ରହିଯାଉଛି, ମାନ୍ଦା ଜାଣିଟା ତ ରହିଯାଉଛି।
ନେକ୍ସଟ କମେଣ୍ଟ କରିଛନ୍ତି ସନ୍ତୋଷ ପ୍ରଧାନ, ମୋ କଥା ରଖିକି ଆଗ ରେସିପି ଭିଡିଓ ଦଉଛ, ଭିଡିଓ ଭଲ ଲାଗୁଛି ଦେଖିବାକୁ, thank you.
ବହୁତ ଭଲ, ଏମିତି ଦଉଥିବ ଏମିତି।
ନେକ୍ସଟ କମେଣ୍ଟ କରିଛନ୍ତି ମୋନାଲିସା ବିଶୋଇ, ମସ୍ତ ଡ୍ୟାନ୍ସ କରୁଛ ମାଉସୀ, ଏମିତି ଡ୍ୟାନ୍ସ କର ଆଉ ସମସ୍ତଙ୍କୁ ଖୁସି କର। ମୁଁ ଭାବୁଛି ଆମ ଘରେ ଗୋଟେ ଡିଜେ ବକ୍ସ ଲଗେଇଦେବି, ଆମ ବୋଉ ତାହେଲେ ଟାଠେ ଟାଠେ ନାଚିବେ ଆଉ।
କୋଉଦିନ ନାଚିଥିଲି ଲୋ, ମନେ ପଡୁନି।
ହଁ, ତମର କଣ ସେଇଟା ମନେ ରହିବ? ଯେ ମାନେ ସିନା ଦେଖୁଛନ୍ତି ସେମାନଙ୍କର ମନେ ରହିବ।
କୋଉଦିନ ନାଚୁଥିଲି?
କେଜାଣି, ମୋର ବି ହେଲେ ମନେ ନାହିଁ।
ମୁଁ ନା, ମୋର ମନେ ନାହିଁ।
ନେକ୍ସଟ କମେଣ୍ଟ କରିଛନ୍ତି ମମତା ବେହେରା, ଦୁଇ ମାଉସୀଙ୍କୁ ମୋର ପ୍ରଣାମ। ମାଉସୀ, ପନିର କାଟିବ ନା ଛେଳି କାଟିବ? ମାଉସୀ, ଭିଡିଓ ଦେଖି ବହୁତ ବହୁତ ଖୁସି ଲାଗିଲା। ମାଉସୀ, ମୁଁ ମନେ ପକେଇଲି, ସେଥିପାଇଁ ତମ ତଣ୍ଟିରେ ଲାଖିଲା। ମୋ କୁନି ଭାଉଜ ପାଇଁ। Love you too, thank you.
ସତ କଥା ଏକା, ତଣ୍ଟିରେ ନାଗୁଛି ରେ ପିଲେ, ତମେ ସବୁଦିନ ବୋଧେ ମନ ପକଉଛ। ଭିଡ ଯୋଉଦିନ ନ ଯାଉଛି ସେଦିନ ବୋଧେ ମନ ପକଉଛ କି ମାଉସୀ ଗାଳି ଦଉଥିବ, ଜଣା ପଡୁଛି ଆଉ।
ହଁ, ସେଇଦିନ ଛେଳି କାଟିବା ପାଇଁ ଗୋଟେ ପନିର ଧରିକି ଆସିଥିଲ ନା, ପନିର କାଟିବା ପାଇଁ, ସେଇ କଥା ସେ କହିଛନ୍ତି।
ହଁ, ଆଉ ପନିରଟା କୋଉଥିରେ କଟା ହଉଛି କି? କଟା ହବ ଯଦି କଟୁରୀରେ କଟା ହବ, କଟୁରୀ, କଟୁରୀ ମାନେ କଟୁରୀ କଣ ବୁଝିଲୁ? କାତି, ନହେଲେ ପନିକିରେ ଘୁରା ହବ।
ତ ଆମର ନେକ୍ସଟ କମେଣ୍ଟ କରିଛନ୍ତି ଧନ ମାଉସୀ, ଆଜି ଭିଡିଓଟା ବହୁତ ଭଲ ଲାଗିଲା, ଡ୍ୟାନ୍ସଟା ସବୁଠୁ ସୁପର ଲାଗିଲା, ମାଇଣ୍ଡ ବ୍ଲୋଇଂ।
ଭେରି ଗୁଡ, ବହୁତ ଭଲ ତ, ଭଗବାନ ତମକୁ ଭଲ ରଖିଥାନ୍ତୁ, ଆଶୀର୍ବାଦ ହିଁ ନାଗି ରହିଥାଉ ଆମର।
ତା ନେକ୍ସଟ କମେଣ୍ଟ କରିଛନ୍ତି ପୁଷ୍ପଲତା ଦେବୀ, ମାଉସୀ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, କାହାର ନଜର ନ ଲାଗୁ, ନାଚ ବହୁତ ବଢିଆ, ଭଗବାନ ଖୁସିରେ ରଖନ୍ତୁ।
ମୁଁ ଦେହ ସାରା ଛେପ ପକେଇ ସାରିଲିଣି, ମୋ ମୁହଁରେ ଯାହା ନାଗିଥିଲା ମୋର।
ଚିଠି ଚିଠି, ଛେପ ନା ଓଳି ପକଉଛନ୍ତି?
ଆଁ, ବଡ କାନ ନଜର ନାଗିଯିବ ବୋଲେ ଆମେ ଚାଲି ବୁଲି ପାରିବିନି, ଯୋଉ ଗୋଡ ହାତ ଘୁଷୁରିବ ଏଠୁ।
ନେକ୍ସଟ କମେଣ୍ଟ କରିଛନ୍ତି ଧନମତି ନାୟକ, ବହୁତ ବଢିଆ ଭିଡିଓ ଭାଉଜ, ମୁଁ ମହୁଲ ଗୋଟେଇ ଯାଇ ଆସିଲା ବେଳକୁ 4ଟା 5ଟା ବାଜୁଛି, ସମୟ ବାହାର କରି ଭିଡିଓ ଦେଖୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ସମୟ ବାହାର କରି ଆମ ଭିଡିଓ ଦେଖନ୍ତୁ ଆଉ ଆମକୁ ଆଗକୁ ବଢିବାରେ ସାହାଯ୍ୟ କରନ୍ତୁ, ଆମ ଖୁସିରେ ଖୁସି ହୁଅନ୍ତୁ।
ତମ ଗାଁରେ ବହୁତ ମହୁଲ ଗଛ?
କାଇଁ, ତମେ ଗୋଟେକୁ ଯାଇଥାନ୍ତ କି?
ଯାଇଥାନ୍ତି ଯୋଡ଼ା ଆଣିବାକୁ।
ହଁ, ଆଉ ଯାଉନ।
ମହୁଲ ଯୋଡ଼େ ଧରିକି ଆଇଲେ ସିଝେଇ ଖାଇବି, ଚକୁଳି ପିଠା ଗୋଟେ କରିବି।
ଇସ୍।
ଆଣିଥିଲି ମହୁଲ ଯୋଡ଼େ ଯେ, ଯାଇଥିଲି ମଧ୍ୟଖଣ୍ଡ, ଏତିକି ହବ ଶୁଖିଲା ମହୁଲ ଶୁଖେଇକି ରଖିଛି, ହେତିକ ଚକୁଳି ପିଠା କରିଦେବି, ଏ ନାଲିଆ ନାଲିଆ ଦିଶିବ। କଞ୍ଚା ମହୁଲ ଯୋଡ଼େ ଆଣିଲେ ତାକୁ ବିରି ଯୋଡ଼େ, ଚଣା ଯୋଡ଼େ, ଚଣା ତ ନାହିଁ, ଚଣା ଗୋଟେ କିଣିକି ଆଣିବି, ମୁଗ ଗୋଟେ ରଖିଛି, ତାକୁ ପକେଇବି, ତାକୁ ଭଲ ଟିକେ ଗୁଡ଼ ଟିକେ ପକେଇବି, ତାକୁ ସିଝେଇକିରି ଖାଇବି ବର୍ଷକୁ ଥରେ, ବୁଢ଼ୀ ମା ଫନ୍ଦା ନୂଆ ହେବି।
ତ ଆପଣଙ୍କ କୋଉଠି ଘର ଆଉ ଡିଷ୍ଟ୍ରିକ୍ଟ ନାଁ କଣ କହିଦେବେ, ଆମ ବୋଉଙ୍କୁ ମୁଁ ଟ୍ରେନରେ ପାର୍ସଲ କରିକି ପଠେଇଦେବି, ସେ ଯାଇକି ସେଠି ଲ୍ୟାଣ୍ଡ କରିବେ ନା କଣ?
ପାର୍ସଲ କରି କଣ ପଠେଇବୁ? ମୁଁ ତ ଗୋଟେ ପାତିଆ ଚିଡ଼ି ଧରି ପଳେଇବି। ଆମ ଗାଁ ବିକି ଆଣୁଛନ୍ତି ତା ଏଇ ଯୋଉ
ଚିଡି ପାତିଆ କିଣିବା ପାଇଁ ଗୋଟେ କୁଣ୍ଡଟେ ଧରିକି ପଳେଇବ, ସେଟା ଆମ ଘରେ ଅଛି।
ଆଉ କଂସାରୀ ଆଉ ତ କେତେ ଆଉଛନ୍ତି ଗାଁକୁ, କେତେ କୁଣ୍ଡ କେତେ କଣ ବିକୁଛନ୍ତି। ଫେରିବାଲା ତ ଆଉଛନ୍ତି, କେତେ କୁଣ୍ଡ କେତେ ବାଲ୍ଟି କେତେ କଣ ଆଣି ବିକୁଛନ୍ତି। ଯିଏ ଯୋଉଥରେ ଗୋଟେ ପାଇଲା। ଏବେ ଚିଡି ଚାଙ୍ଗୁଡି ଆଉ ଦରକାର ନାହିଁ। ଚିଡି ଚାଙ୍ଗୁଡି ଯୋଉ ରେଟ, ସେ ହାଣ୍ଡି କୁଣ୍ଡି ଏତେ ରେଟ ହବନି।
ବୋଉ, ଗୋଟେ କାମ କର, ମୁଁ ଏଠି ଶୋଇ ପଡୁଛି, ତମେ ଗପି ସାର, ଗପି ସାରିଲେ ତାପରେ ମତେ ଡାକିଦବ, ତାପରେ ମୁଁ ଉଠିକି ଯିବି ଘରକୁ ଆଉ, ନା କଣ କହୁଛ?
ଆଁ? ହଁ, କେଡେ କଥା ହେଲା, ଇଏ ଏଇଟା ଶୋଇବ, ମୁଁ ତାକୁ ଡାକିବି। କାଇଁ ଏଇଠି ଆଣିକି ନହେଲେ କହୁନୁ ନଗେଇଦେବି, କୁଲରଟାକୁ ଆଣିମି ନା ଏସି ଟାକୁ ଆଣି ନଗେଇଦେବି ଏଇଠି।
ହଁ, ସତ କଥା, ମୋ ଆଡେ ଖରା ପଡିଲାଣି।
ଖରା ପଡିଲାଣି ଟି?
ଯିବନି କି ଆଜି?
ଆଉ ଘରକୁ ଯିବି ନା ଆଉ କେମିତି ହବ, ଯିବି ନା।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଏଇଠି ରଖିବା। ଯଦି ଆଜିର ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ସେଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।